ଆମ କ୍ୟାମେରାମ୍ୟାନ ଏପଟେ ନାଗି ଦେଖନ୍ତୁ।
ଅଇନା ଦେଖାଯାଉଛି।
ଦୋକାନର ତ ମାଲିକ ନାହାନ୍ତି, ଆମେ ନିଜେ ନିଜେ ମାଲିକ ହେଇଯାଇଛୁ ଏଠି। ଦୋକାନ ମାଲିକ ବର୍ତ୍ତମାନ ଯାଇଛନ୍ତି ଜାମା ଦେଖିବା ପାଇଁ।
ଇଏ ତ ତାର ଠିଆ ହେଇଛି ଆଉ ମୁହଁଟା ଶୁକୁଟି ଦେଇକି, ଆଉ ସିଏ ସିଆଡେ ମୁହଁ କରିଦଉଛି, ଲାଜ ମାଡୁଛି ପିଲାଟାକୁ।
ପୁରା ଏକଦମ ମାଷ୍ଟର
ନ୍ୟୁ ନ୍ୟୁ କେତେ କେଜି
ସବୁ ତଳ ଦେଖୁଛି, ଉପରେ ଦେଖା, ଉପରେ ସବୁ ଭଲ ଭଲ ସାର୍ଟ ସବୁ ରଖା ହେଇଛି, ଦେଖିପାରିବେ।
ପୁରା ନ୍ୟୁ ଡିଜାଇନ।
କମେଣ୍ଟ କରିକି କୁହନ୍ତୁ ଏଇଟା କୋଉ ଜାଗା ନା। କିନ୍ତୁ ସେଇ ଷ୍ଟାଇଲଟା ଭଲ ଲାଗୁଛି,
ବଢିଆ ଲାଗୁଛି
ଭଲ ଲାଗୁଛି ନା? ଦେଖିବା କେମିତି
କଲରଟା। ତମେ ସେ ଆଣନ୍ତୁ।
ଏଇ ଷ୍ଟାଇଲ ଲାଗିବ। ତ ବର୍ତ୍ତମାନ ସେ ମେକଅପ୍ ଯୋଉ ନେଇକି ଯାଇଛି, ଲାଇଟ୍ରେ ପୁରା ଚିକଉଛି ଫୁଟେଇକି। ଆଇଫୋନ୍ ଫିଲ୍ଟର ଦେଇତେ ପଡ଼ିବ ଆଗକୁ। କୁଆଡ଼େ ଆଇଛୁ କୁଆଡ଼େ? ହାଁ, ଡ୍ରେସ୍ ତ ମାଲିକ ନାହିଁ କି ଦୋକାନ କେହି ନାହାନ୍ତି ଏଠି। ପୁରା ଆଇଲେ ନେଇକି ଏଇଠି ଜାମା ଦେଖିଦେବା।
ଡବଲ ପକେଟ ହବନି ଚେକ୍ରେ।
ଆଉ
ପକେଟ ବି ନାହିଁ।
ସିମ୍ପଲ ମାନେ ସେଇ ସାର୍ଟ ଗୁଡା
ମାନେ ନର୍ମାଲ ବାଲା, ସିମ୍ପଲ ବାଲା।
ସେ ଡେନିମ୍ ସାର୍ଟ ଅଛି ଡବଲ ପକେଟ ବାଲା, ସେ ହେଇଯିବ।
ଏଇଟା ଭଲ ଲାଗୁଛି ନା?
ଡେନିମ୍ ସାର୍ଟ ନେଉନାହାନ୍ତି ଡବଲ।
ଭଲ।
ଆପଣ ଖୋଜୁଥିଲେ ଯୋଉ ହ୍ୱାଇଟ୍ ବ୍ଲାକ୍ର ଆଣିଛି।
ଦେଖ ଦେଖ ଦେଖ, ହେଲ
ଆଉ ଇଏ ହବ ଡବଲ ପକେଟ ଚେକ୍, ବିନା ଚେକ୍ରେ।
ହ୍ୟାଲୋ। ହ୍ୟାଲୋ।
ପ୍ରିଣ୍ଟ ହେଇଯାଉଛି।
ହଁ।
ଏବେ ଚାଲୁଛି
ଆହା ହା,
କଣ ଲାଗି ଦେଇଗଲେ?
ପ୍ରିଣ୍ଟ ବେଶୀ।
ଭାଇ, ସେ ପ୍ରିଣ୍ଟ ହେଇଯାଉଛି।
ନାଇଁ ମୋର
ନା, ସେଉ ଦେଖିବା, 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 ସେଉ
ନା, ଇଏ ଏସବୁ
ସତରେ ନାହିଁ, ଛିଣ୍ଡେଇ ପକେଇଦେବି।
ଦେଖ।
ଏମ୍ ଦେବି ନା ଏଲ୍ ଦେବି? ଏଲ୍ ଦେବି।
ଆରେ ସତରେ ନାହିଁ, ସତରେ ନାହିଁ।
ଏଲ୍ ଦେଇଦେ, ଏଲ୍ ଦେଇଦେ।
ନା
କଣ
ଏ ତ ବ୍ଲାକ୍ ହବ। ଆଉ ସବୁ କଲର୍। ଆପଣ ବି ତ ଗୋଟେ ଡବଲ ପକେଟ ପିନ୍ଧିଛନ୍ତି।
ହଁ, ଏଇଟା ଡବଲ।
ଡବଲ?
ଏ ଡବଲ ପକେଟ ପିନ୍ଧିଛନ୍ତି ତ ଗୋଟେ ନେଇଯିବ ସିଙ୍ଗଲ ପକେଟ।
ହଁ।
ସାର୍ ସାର୍ଟ ବାଛୁଛନ୍ତି ଆଉ ଇଏ ତ ତାର ମୁହଁ ଶୁକେଇଛି ଅଛି।
ଖୋଲିଦଉଛି। ସେ କହୁଛନ୍ତି ଇଏ ଜାମା
ସିଏ ନବ ଏଇ କଲର, ସିଏ ନେବ ଏଇ,
କଣ?
ତୁ ନବୁ ଏଇ। ଆଉ
କଣ ମୋର
ବଡ଼ ହଉଛି ନା?
ତୋର ଟ୍ରେଣ୍ଡିଂ ସାର୍ଟ ନେ, ତୋ ଭାଇ ତୋର
ନା, ଠିକ ଠାକ କମ୍ଫର୍ଟ ଠିକ ଅଛି। ଡବଲ ବି ଢିଲା ହଉଛି ନା?
ଟ୍ରେଣ୍ଡିଂ।
ଡବଲ
ନା, ଡବଲ ଟାଇଟ୍ ଢିଲା ହଉଛି।
ଟାଇଟ୍।
ଆଉ ଟାଇଟ୍ ଭଲ ନା, ତମେ ଏଇନା ଟାଇଟ୍ ଫିଟିଂ ମାରିଥାନ୍ତ।
ହଁ।
ଟିକେ ମାରିତେ ପଡିବ ଯାହାବି।
ଏମିତି କନେ ମାରିବାକୁ ପଡିବ। ସାର୍ଟଟା ଖୋଲିଦେନେ ଟିକେ ଲୁଜ ରହିବ। ଆଉ
ହଁ,
ହଁ, ସେଇଟା କହୁଛି,
ସାର୍ଟଟା ଖୋଲିଦେଲେ ଟିକେ ଢିଲା ଆସିଯିବ।
ଢିଲା ଟିକେ ଆସିଲେ କଣ ହେଲା, ଧୋଇ ନେବେ ମରିଯିବ। ଏଟା ସୂତା ସାର୍ଟଟା।
ଟିକେ ମରା ଯିବ।
ଟିକେ ଟିକେ ମାରିଦେବେ ଆଉ
ଟିକେ ଟିକେ ସ୍ଲାଇଡ ମାରିଦବ, ଏଇଠି ମାରିଦବ। ମୁଁ ଡ୍ରେସ୍ ମାରି
ଭଲ ଲାଗୁଛି ନା? ମାନୁଛି ନା? ପୁରା ନୁଚେଇକି ଦେଖାଯାଉଛି।
ବଲ୍ ଦେଖ, ତୋ ଭାଇର ଟିକେ ଭଲ ଲାଗୁଛି ନା?
ଭଲ ଲାଗୁଛି ତ ଆପଣଙ୍କୁ ମାନୁଛି କଲରଟା।
ବୋଲ।
ମାନୁଛି ନା? ପୁରା ଲୁଚେଇକି ଭଲ।
ଆପଣଙ୍କ କଲରଟା ମାନୁଛି, ଭଲ ଲାଗୁଛି, ଜବରଦସ୍ତ ଲାଗୁଛି।
ଡବଲ ପକେଟ।
ଆଜ୍ଞା।
ଓକେ ଡନ୍, ଭଲ ମାନୁଛି,
ସେଇଟା ଲାଗୁଛି। କଣ କରିବା,
ଏ ଲାଇଟ୍ କଲର ଅଛି ନା, ଭଲ ଲାଗେ।
ନେଇଯିବା।
ଦେଇଦବା?
ହୁଁ ବେ ତୁ କି ନବୁ?
ହଁ, ଦେଇଦବା।
ମୁଁ କଣ
ତୁ କିସ ନେଉନୁ? ସରିଗଲା।
କାମ ସଇଲା।
ବବୁଲୁ ତମେ ସିନା
ହଁ। ମୁଁ କଣ ନେବି?
ତାର ଟିକେ ପସନ୍ଦ କରିଦଉନା।
ଏଇ ତାର
କହିଲେ ସିନା କଣ ଦେଖିବେ।
ଦେଖ, କୋଉ ଭଳିଆ କହିନେ ସିନା ସେ ଦେଖିବ।
ଦେଖ, ଯୋଉ ନୂଆ ନୂଆ ଚେକ୍ ଆଣିଛି।
ଆ ତୁ ଇନଷ୍ଟା କରିବୁ ଟ୍ରେଣ୍ଡିଂ ସଙ୍ଗ ଏବେ ଯୋଉ ଟ୍ରେଣ୍ଡିଂରେ ଚାଲିଛି ସେଇ ସାଇଜଟା ହବନି ନା।
ଏଟା ଖୋଲିଦେବେ। ଏଟା ଏଲ୍ ସାଇଜ୍ ହବ, ହବନି ସାଇଜ୍ ଆଉ କିଛି ଅଲଗା ଦେଖୁନ, ସାଇଜ୍ ବାହାରେ ଦେଖିନେଲେ।
ଯା ଦେଖ ଦେଖ, ତୋ ସାଇଜରେ ଦେଖ, ମୁଁ ତ ପାଇବିନି ସୁଧା।
ଆଉ
ଦେଖ, ତମ ସାଇଜରେ କୋଉ ଡିଜାଇନ ଦେଖ, ସେ କହିବ।
ଦେଖ ଦେଖ।
ୟାର ପାଇଯିବ ସାଇଜ୍, ଏ ଦିଟାର ପାଇଯିବ ସାଇଜ୍।
ଆଙ୍କର ପାଇଯିବ, ତାର ପାରିବନି। ଏଠି ଲୋକ
ଲୋକ
କେଡ଼େ ମାନେ ଏଇଟା କିଏ ଗୋଟେ ଛୋଟିଆ ଝିଅଟେ।
କିଛି
ଏଠି କେତେ ଡିଜାଇନ ଡିଜାଇନ, ମାନେ ତାକୁ ପସନ୍ଦ ହଉନି। ଦେଖ, ଏଇ ଗେଞ୍ଜିଟା ଭଲ ପସନ୍ଦରେ ନବୁ, ଆମେ ପସନ୍ଦ କରି।
ଏଇଗୁଡ଼ା ଦେଖୁନ, ଏଇଟା ଭଲ ଲାଗୁନି ନା?
ଏ ଭଲ ଲାଗୁନି ନା, ଭଲ ଲାଗୁନି ନା?
ଏଇଟା ହଉଛି ହାଟ
ହୁଁ, ଭଲ ଲାଗୁଛି।
ହେଁ, ଆରେ ଡବଲ ପକେଟ ବାଲା।
ଅଲଗା କଲର ବାଛି ଆଉ।
ସେ ରଙ୍ଗ ଅଲଗା କଲର ନା କଣ?
ହୁଁ।
ଘରେ ଆସି ଘର ପହଞ୍ଚିଛୁ ଆଉ ବର୍ତ୍ତମାନ ଘୁଡ଼ି ଘାଡ଼ିକି ବସିଛୁ। ମାନେ ଯୋଉ ଥଣ୍ଡା ଯେ ସେକି ହେଇକି ଆସି ବସିଛୁ। ଆଉ ତ ସେପଟେ ସେ ଆମର ରୋଷେଇ କରୁଛନ୍ତି, ଲାଇଟ୍ ଫାଇଟ୍ ପକେଇ। କଣ ହାଲ, ଭାତ ବର୍ତ୍ତମାନ ଗରମ ଫରମ ହଉଛି। ଆଉ ଯାହା ଦ୍ୱିପହରେ ଯାହା ରାନ୍ଧିଥିଲେ ସେ ସବୁ ବର୍ତ୍ତମାନ ଖାଇଦେବା।
ତ ଆମେ ଯୋଉ ଯାଇଥିଲୁ କିଛି ବି ଖାଇନୁ ମାର୍କେଟରେ, କିଛି ବି ଖାଇନୁ। ମାନେ ଶୀତ ଏତେ ଜୋର ହଉଥିଲା ଯେ ଆମେ ଗାଡ଼ି ରଖି କିଣେ ଖାଇପାରିଲୁନି, ପଳେଇ ଆଇଲେ ଘରକୁ। ଆଉ ଏଠି ଥିଲା ବାସି ଚିକେନ୍ ଥିଲା, ତାକୁ ବର୍ତ୍ତମାନ ଟିକେ ଗରମ କରାହେଉଛି, ଖାଇଦେବା। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବ। ଆଉ ନେକ୍ସଟ ଭିଡ଼ିଓ ପୁଣି ଆସିବାକୁ ଯାଉଛି। ତ ବର୍ତ୍ତମାନ ଆମେ ଟିକେ ଟିକେ କାମ ଧନ୍ଦା ରହିଛୁ ବୋଲି ଷ୍ଟୋରି ଆଉ ଆସିପାରୁନି, ଷ୍ଟୋରି ଭିଡ଼ିଓ ଆଉ ଆସିପାରୁନି। ଖୁବ୍ ଶୀଘ୍ର ଷ୍ଟୋରି ଭିଡ଼ିଓ ଆସୁଛି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି, ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଶୀତ ବହୁତ ହେଉଛି, ଆଉ ଆପଣମାନଙ୍କ ଏରିଆରେ କେତେ ଶୀତ ହେଉଛି ଦୟାକରି କମେଣ୍ଟ କରି କହିବେ। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି, ପୁଣି ଦେଖା ହବ ନୂଆ ବ୍ଲଗ୍।